ନମସ୍କାର ବନ୍ଧୁଗଣ, ଏହି ନଭେମ୍ବର ମାସ 12 ତାରିଖରେ ଦୀପାବଳି, ବୟା ଶ୍ରାଦ୍ଧ ଏବଂ ଶ୍ୟାମା କାଳୀ ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ଜାଣନ୍ତି, ଏହି ଦୀପାବଳି ଏବଂ ଧନ୍ତେରସ ଏହି ଦୁଇଟି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠାରୁ ଭଲ ଦିନ ବୋଲି ମାନାଯାଇଥାଏ। କାରଣ ଏହି ଦିନ ଗୁଡ଼ିକରେ ମା ଲକ୍ଷ୍ମୀ ସମସ୍ତଙ୍କ ଗୃହକୁ ପଦାର୍ପଣ କରିଥାନ୍ତି। ଯଦି ଏହି ଦିନ ଗୁଡ଼ିକରେ ଆପଣ ମାଙ୍କର ଯଥାବିଧି ପୂଜା ଅର୍ଚ୍ଚନା କରି କୌଣସି ଏକ ଉପାୟର ପାଳନ କରନ୍ତି, ଯାହାଦ୍ୱାରା ଆପଣ ମାଙ୍କୁ ପ୍ରସନ୍ନ କରିପାରିବେ, ତେବେ ମା ଲକ୍ଷ୍ମୀ ସର୍ବଦା ପାଇଁ ଆପଣଙ୍କ ଗୃହରେ ବାସ କରିଥାନ୍ତି। ମାତ୍ର ଯଦି ଏହି ଦିନ ଗୁଡ଼ିକରେ ଆପଣ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିନଥାନ୍ତି କିମ୍ବା ମାଙ୍କୁ ପ୍ରସନ୍ନ କରିବା ପାଇଁ କୌଣସି ଉପାୟର ପ୍ରୟୋଗ କରିନଥାନ୍ତି, ତେବେ ମା ଆପଣଙ୍କ ଗୃହକୁ ଆସି ମଧ୍ୟ ଆପଣଙ୍କ ଗୃହରୁ ଫେରି ଯାଇଥାନ୍ତି। ଏହି ଦିନ ଗୁଡ଼ିକରେ ସବୁ ଜୀବଜନ୍ତୁ, ଗଛଲତା ସମସ୍ତେ ଜାଗ୍ରତ ଅବସ୍ଥାରେ ରହିଥାନ୍ତି। ସମସ୍ତଙ୍କ ମଧ୍ୟରେ ନିହିତ ଥିବା ଦୈବୀ ଶକ୍ତି ଗୁଡ଼ିକ ଜାଗ୍ରତ ଅବସ୍ଥାରେ ଏବଂ ନିଜର ଚରମ ସୀମାରେ ରହିଥାନ୍ତି। ସେଥିପାଇଁ ଆପଣ ଯଦି ଏହି ଦିନରେ ତୁଳସୀ ମୂଳରେ ଏହି ଗୋଟିଏ ଗୁପ୍ତ ଜିନିଷକୁ ବାନ୍ଧି ଦିଅନ୍ତି, ତେବେ ଆପଣଙ୍କ ଘର ଧନରେ ଭରି ଯାଇଥାଏ। ଆପଣଙ୍କୁ ମାଙ୍କର ପ୍ରତ୍ୟକ୍ଷ କୃପା ପ୍ରାପ୍ତି ହୋଇଥାଏ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଅର୍ଥଜନିତ ସମସ୍ୟା ଗୁଡ଼ିକର ସମାଧାନ ହୋଇଯାଇଥାଏ। ଆପଣଙ୍କର ସଞ୍ଚିତ ଅର୍ଥରେ ବୃଦ୍ଧି ହୋଇଥାଏ ଏବଂ ଯଦି ଆପଣଙ୍କର ଅଯଥା ଖର୍ଚ୍ଚ ହେଉଥାଏ, ତାହା ମଧ୍ୟ ବନ୍ଦ ହୋଇଯାଇଥାଏ। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭକ୍ତି ଏବଂ ଶ୍ରଦ୍ଧା ହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ଆମେ ଯେତେ ବି ହିନ୍ଦୁ ଅଛେ, ଆମ ସମସ୍ତଙ୍କ ପାଇଁ ତୁଳସୀ ଗଛ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ହିନ୍ଦୁ ବ୍ୟକ୍ତିର ଗୃହର ଅଗଣାରେ ତୁଳସୀ ଗଛ ନିଶ୍ଚୟ ଭାବରେ ଥାଏ ଏବଂ ଘରର ପ୍ରତ୍ୟେକ ବ୍ୟକ୍ତିଙ୍କର ଦର୍ଶନ ତୁଳସୀ ଗଛକୁ ହିଁ ହୋଇ ଦିନର ଆରମ୍ଭ ହୋଇଥାଏ। ଆମ ଗୃହର ପୂଜା ପ୍ରଥମେ ତୁଳସୀ ଗଛକୁ ପୂଜା କରି ଆମ ଦିନର ଆରମ୍ଭ ହୋଇଥାଏ ଏବଂ ଏହି ତୁଳସୀ ଗଛ ଆମ ଗୃହ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମାତ୍ର ଆପଣମାନେ କ'ଣ ଜାଣନ୍ତି ଯେ ତୁଳସୀ ଗଛ ମୂଳରେ ଏହି ଗୁପ୍ତ ଜିନିଷଟି ବାନ୍ଧିଦେବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ସାକ୍ଷାତ କୃପା ପ୍ରାପ୍ତ ହୋଇଥାଏ। ମା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଗୃହରେ ବାସ କରିଥାନ୍ତି। ଆପଣମାନେ ଜାଣନ୍ତି, ଏହି ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଯେଉଁ ଗୃହରେ ନିୟମିତ ଭାବରେ ତୁଳସୀ ଗଛର ପୂଜା କରାଯାଇଥାଏ, ସେହି ଗୃହକୁ କେବେ ବି କୌଣସି ପ୍ରକାରର ସଙ୍କଟ ଆସିନଥାଏ। ସବୁ ସଙ୍କଟରୁ ତୁଳସୀ ଗଛ ସେହି ଗୃହକୁ ରକ୍ଷା କରିଥାନ୍ତି। ତୁଳସୀ ଗଛରେ କେବଳ ଦୈବୀ ଶକ୍ତି ନଥାଏ, ଏଥିରେ ଔଷଧୀୟ ଗୁଣ ମଧ୍ୟ ରହିଥାଏ। ଆପଣମାନେ ଜାଣନ୍ତି, ଅନେକ ଗୁଡ଼ିଏ ରୋଗ ବ୍ୟାଧିର ଉପଚାର ପାଇଁ ଏହି ତୁଳସୀ ପତ୍ରର ବ୍ୟବହାର କରାଯାଇଥାଏ। ତୁଳସୀ ପତ୍ର ଅତ୍ୟନ୍ତ ପବିତ୍ର ହୋଇଥାଏ। କେବଳ ଆମ ଭାରତରେ ହିଁ ନୁହେଁ, ଭାରତ ବାହାରେ ମଧ୍ୟ ତୁଳସୀ ଗଛକୁ ସମ୍ମାନ ପ୍ରଦର୍ଶନ କରାଯାଇଥାଏ। ଆପଣମାନେ ଜାଣନ୍ତି, ପୌରାଣିକ କାଳରେ ତୁଳସୀ ଗଛ ଭଗବାନ ବିଷ୍ଣୁଙ୍କର ପତ୍ନୀ ହେବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଛନ୍ତି। ସେହି କାରଣରୁ ତୁଳସୀ ଜଗତଜନନୀ ଅଟନ୍ତି। ତୁଳସୀକୁ ଅମୃତର ପ୍ରତିରୂପ ବୋଲି ମଧ୍ୟ ମାନାଯାଇଥାଏ। ଯେଉଁଠାରେ ତୁଳସୀ ଗଛ ରହିଥାଏ, ସେହିଠାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହି ତ୍ରିଦେବଙ୍କର ବାସ ହୋଇଥାଏ। ଯେମିତି ସୂର୍ଯ୍ୟଦେବଙ୍କ ଉଦୟ ପରେ ଅନ୍ଧକାରର ନାଶ ହୋଇଥାଏ, ସେହିପରି ଭାବରେ ପ୍ରତିଦିନ ଯଥାବିଧିରେ ମା ତୁଳସୀଙ୍କର ପୂଜା କରିବା ଦ୍ୱାରା ଆପଣଙ୍କର ସମସ୍ତ ପାପର ମଧ୍ୟ ନାଶ ହୋଇଯାଇଥାଏ। ଆପଣମାନେ ଜାଣନ୍ତି, ଭଗବାନ ବିଷ୍ଣୁଙ୍କର ପୂଜା ଏବଂ ପ୍ରସାଦରେ ତୁଳସୀ ପତ୍ର ଲାଗିବା ଅତ୍ୟନ୍ତ ଜରୁରୀ ଅଟେ। ଏହା ଅନିବାର୍ଯ୍ୟ ଅଟେ, କାରଣ ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁଙ୍କର ପୂଜା ଅସମ୍ପୂର୍ଣ୍ଣ ଅଟେ। ନିଜ ଗୃହରେ ସୁଖ ସମ୍ପଦକୁ ବଜାୟ ରଖିବା ପାଇଁ ଆପଣ ମା ତୁଳସୀଙ୍କୁ ଲାଲ ରଙ୍ଗର ଚୁନୁରି ଅବଶ୍ୟ ଅର୍ପଣ କରନ୍ତୁ। ଅନେକ ଲୋକ ଏହି ବିଷୟରେ ଅଜ୍ଞାତ ଥାଆନ୍ତି, କାରଣ ବିନା ଚୁନୁରିରେ ମା ତୁଳସୀଙ୍କର ପୂଜା କରିବାରେ କୌଣସି ଫଳ ପ୍ରାପ୍ତି ହୋଇନଥାଏ। ସେଥିପାଇଁ ଆପଣ ସର୍ବଦା ମା ତୁଳସୀଙ୍କୁ ଗୋଟିଏ ଚୁନୁରି ଅର୍ପଣ କରିବା ଦ୍ୱାରା ଆପଣଙ୍କ ପୂଜାର ଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ବନ୍ଧୁମାନେ, ଆପଣମାନେ ଜାଣନ୍ତି ଯେ ଯେଉଁମାନେ ମା ତୁଳସୀଙ୍କର ବିବାହ କରାଇଥାନ୍ତି, ସେମାନଙ୍କ ଜୀବନରେ କେବେ କୌଣସି କଷ୍ଟ ଆସିନଥାଏ। ଶାଳଗ୍ରାମ ଏବଂ ମା ତୁଳସୀଙ୍କର ବିବାହ କରାଇବା ଦ୍ୱାରା ଜୀବନରେ କୌଣସି କଷ୍ଟ, କ୍ଲେଶ ଏସବୁ ଆସିନଥାଏ। ବନ୍ଧୁମାନେ, ଆପଣମାନେ ଯଦି ଏହି ଦୀପାବଳିରେ ଜଳରେ କିଛି କ୍ଷୀର ମିଶାଇ ମା ତୁଳସୀଙ୍କୁ ଅର୍ପଣ କରନ୍ତି, ତେବେ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତ ହୋଇଥାଏ, କାରଣ ମା ତୁଳସୀଙ୍କୁ ବିଷ୍ଣୁପ୍ରିୟା ବୋଲି ମାନାଯାଇଥାଏ।
ସେଥିପାଇଁ ଆପଣ ତୁଳସୀରେ ଜଳ ସହିତ କ୍ଷୀର ଅର୍ପଣ କରିବା, ଅର୍ଥାତ୍ ଆପଣ ଭଗବାନ ବିଷ୍ଣୁଙ୍କୁ ମଧ୍ୟ କ୍ଷୀର ଅର୍ପଣ କରିବା ସହିତ ସମାନ ହୋଇଥାଏ। ଏହି ଉପାୟଟି ପାଳନ କରିବା ଦ୍ୱାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଏବଂ ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ। ଦୀପାବଳି ବ୍ୟତୀତ ଏହି ଉପାୟଟିକୁ ଆପଣ ପ୍ରତ୍ୟେକ ଗୁରୁବାର ଦିନ କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ। ଏହିପରି କରିବା ଦ୍ୱାରା ଆପଣଙ୍କ ଜାତକରେ ଯଦି ବୃହସ୍ପତି ଗ୍ରହ ଖରାପ ଅଛନ୍ତି, ତେବେ ତାଙ୍କର ସ୍ଥିତି ଠିକ୍ ହୋଇଯାଇଥାଏ ଏବଂ ବୃହସ୍ପତି ଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ ଗୃହରେ ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବଢ଼ିଥାଏ ଏବଂ ଗୃହରୁ କଳହ ସବୁଦିନ ପାଇଁ ଦୂର ହୋଇଯାଇଥାଏ। ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଗୁଡ଼ିକୁ ପାଳନ କରିବା ଦ୍ୱାରା ଆପଣ ଆପଣଙ୍କର ସମସ୍ତ ସମସ୍ୟା ଗୁଡ଼ିକୁ ନିଜ ଜୀବନରୁ ଦୂର କରିଦେଇ ପାରିବେ। ଏହି ଉପାୟଟିକୁ ଆପଣ ଦୀପାବଳି ଦିନ କରିପାରିବେ, ନଚେତ୍ କୌଣସି ଗୁରୁବାର ଦିନ ମଧ୍ୟ ଆପଣ ଏହି ଉପାୟଟିକୁ ପାଳନ କରିପାରିବେ। ଏହି ବିଶେଷ ଦିନଗୁଡ଼ିକରେ ଆପଣ ଯଦି ଏହି ଉପାୟ ଗୁଡ଼ିକୁ ପାଳନ କରନ୍ତି, ତେବେ ଆପଣଙ୍କୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ଗୃହ ଧନଧାନ୍ୟରେ ଭରି ଯାଇଥାଏ। ତେବେ ସେଥିପାଇଁ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କାର୍ଯ୍ୟ ଆଦି ସାରି ନିଅନ୍ତୁ। ଏହାପରେ ଏକ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ତାପରେ ଏକ ଶୁଦ୍ଧ ଦେଶୀ ଘିଅର ଦୀପର ପ୍ରଜ୍ୱଳନ କରନ୍ତୁ। ତାପରେ ଏକ ଲାଲ ରଙ୍ଗର କପଡ଼ା କିମ୍ବା ଏକ ଲାଲ ଏବଂ ହଳଦିଆ ରଙ୍ଗର ସୂତା ଯାହା ପୂଜା ପାଇଁ ମିଳେ, ସେହି ସୂତାକୁ ନେଇ ଯାଆନ୍ତୁ। ଆଉ ତାପରେ ଆପଣ ସେହି ସୂତା କିମ୍ବା ଲାଲ ରଙ୍ଗର କପଡ଼ାକୁ ନେଇ ମା ବୃନ୍ଦାବତୀଙ୍କର ମୂଳରେ ବାନ୍ଧି ଦିଅନ୍ତୁ। ଏହାପରେ ଆପଣଙ୍କୁ ଏକ ପିତ୍ତଳର ଲୁଟା ନେବାର ଅଛି। ତାପରେ ସେହି ଲୁଟାରେ ଆପଣ ଚାଉଳ ଭଲ ଭାବରେ ଭରି ନିଅନ୍ତୁ ଏବଂ ତା ଉପରେ ସିନ୍ଦୁର ଲଗାଇ ଦିଅନ୍ତୁ ଏବଂ ଗୋଟିଏ 1 ଟଙ୍କିଆ କଏନ୍ ଏବଂ 3ଟି ତୁଳସୀ ପତ୍ରକୁ ରଖିଦିଅନ୍ତୁ। ତାପରେ ସେହି ଲୁଟାରେ ଆପଣ ଏକ ଲାଲ ରଙ୍ଗର କପଡ଼ାକୁ ଘୋଡ଼ାଇ ଦିଅନ୍ତୁ। ତାପରେ ସେହି ମାଟି ହାଣ୍ଡିକୁ ଆପଣ ମା ଲକ୍ଷ୍ମୀଙ୍କ ପାଖକୁ ନେଇ ନିବେଦନ କରନ୍ତୁ ଯେ ହେ ମା ଲକ୍ଷ୍ମୀ, ମୋ ଜୀବନରୁ ସମସ୍ତ ଧନଜନିତ ସମସ୍ୟା ଗୁଡ଼ିକର ଦୂର କରିଦିଅନ୍ତୁ ଆଉ ଆପଣଙ୍କର କୃପା ଯେପରି ମୋ ପରିବାରର ଉପରେ ସଦାସର୍ବଦା ପାଇଁ ରହିଥାଉ। ଆପଣଙ୍କ କୃପାରୁ ମୋ ଗୃହରେ ଯେପରି କେବେ ବି ଧନ ସମ୍ପତ୍ତିରେ ଅଭାବ ନ ରହୁ ଏବଂ ମୋ ଗୃହକୁ କିମ୍ବା କୌଣସି ପ୍ରକାରର ସମସ୍ୟା କିମ୍ବା କୌଣସି ପ୍ରକାରର ସଙ୍କଟ ନ ଆସୁ। ତାପରେ ସେହି ଲୋଟାକୁ ନେଇ ଆପଣ କୌଣସି ପ୍ରବାହିତ ଜଳରେ ପ୍ରବାହିତ କରାଇ ଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ନିଶ୍ଚୟ ଭାବରେ ପ୍ରାପ୍ତ ହେବ। ଆପଣଙ୍କ ଗୃହରେ କେବେ ବି ଧନଧାନ୍ୟରେ ଅଭାବ ହେବ ନାହିଁ ବା ଅର୍ଥଜନିତ କୌଣସି ସମସ୍ୟା ମଧ୍ୟ ଆସିବ ନାହିଁ। ବନ୍ଧୁମାନେ, ଆଉ ଏପରି ମାନାଯାଏ କି ମା ଲକ୍ଷ୍ମୀଙ୍କର ଆଉ ଏକ ଅନ୍ୟ ରୂପଟି ହେଉଛି ମା ତୁଳସୀ ଗଛ। ଆପଣମାନେ ସମସ୍ତେ ଜାଣନ୍ତି ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ତେଣୁ ଆପଣ ଯଦି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଦିଅନ୍ତି ଏବଂ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିନିଅନ୍ତି, ତେବେ ଆପଣଙ୍କ ଜୀବନରେ କେବେ ବି ଧନଧାନ୍ୟରେ ଅଭାବ ହେବ ନାହିଁ। ଆପଣମାନେ ଯେହେତୁ ସମସ୍ତେ ଜଣେ ଜଣେ ହିନ୍ଦୁ ଅଟନ୍ତି, ତେବେ ଆପଣମାନେ ସମସ୍ତେ ଲକ୍ଷ୍ମୀ ପୁରାଣ ସମ୍ପର୍କରେ ନିଶ୍ଚୟ ଜାଣିଥିବେ। ତେବେ ଆପଣ ମା ଲକ୍ଷ୍ମୀଙ୍କର ମହିମା ସମ୍ପର୍କରେ ଆପଣମାନେ ନିଶ୍ଚୟ ଜାଣିଥିବେ। ଯାହା ଉପରେ ମା ଲକ୍ଷ୍ମୀଙ୍କର କୃପା ଥାଏ ତାହା ଉପରେ କ'ଣ ହୋଇଥାଏ ବା ତା ଜୀବନରେ କ'ଣ ହୋଇଥାଏ ଏବଂ ଯେଉଁ ବ୍ୟକ୍ତିଙ୍କ ଜୀବନରୁ ମା ଲକ୍ଷ୍ମୀ ହାତ ଉଠାଇ ନେଇଥାନ୍ତି ତାର ଜୀବନରେ ମଧ୍ୟ କ'ଣ ହୋଇଥାଏ, ତାହା ଆପଣମାନେ ଭଲ ଭାବରେ ଜାଣିଥିବେ। ତେବେ ବନ୍ଧୁମାନେ, ଏହି ଉପାୟଟିକୁ ଆପଣ ଦୀପାବଳି ଦିନ ନିଶ୍ଚୟ ପାଳନ କରନ୍ତୁ। ବନ୍ଧୁମାନେ, ଆମେ ସମସ୍ତେ ତ ମା ତୁଳସୀଙ୍କର ପୂଜା କରିଥାଉ, ମାତ୍ର ଆମେ ସମସ୍ତେ ଏହି ନିୟମ ଗୁଡ଼ିକ ବିଷୟରେ ଅବଗତ ନଥାଉ, ଯାହାଦ୍ୱାରା ଆମମାନଙ୍କ ଦ୍ୱାରା ବହୁତ ଗୁଡ଼ିଏ ଭୁଲ ହୋଇଯାଇଥାଏ, ଯାହାଦ୍ୱାରା ଆମେ ତୁଳସୀ ଗଛର ପୂଜା କଲେ ମଧ୍ୟ ଆମକୁ ଆମ ପୂଜାର ଫଳ ପ୍ରାପ୍ତି ହୋଇନଥାଏ। ବନ୍ଧୁମାନେ, ନିଜ ଗୃହରେ ଯଦି ଗୋଟିଏରୁ ଅଧିକ ତୁଳସୀ ଗଛ ଥାଏ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ମାତ୍ର ଆପଣ ଏହା ମନେ ରଖିବେ, ତୁଳସୀ ଗଛ ସର୍ବଦା ବିଷମ ସଂଖ୍ୟାରେ ରହିବା ଉଚିତ, ଯେମିତିକି 3, 5, 7 ଏମିତି। ଅଯୁଗ୍ମ ସଂଖ୍ୟାରେ ତୁଳସୀ ଗଛ ସର୍ବଦା ରହିବା ଉଚିତ। ଏହା ମଧ୍ୟ ମନେ ରଖନ୍ତୁ, ତୁଳସୀ ଗଛ ପାଖରେ କେବେ ବି ଶିବଲିଙ୍ଗ କିମ୍ବା ପ୍ରଭୁ ଗଣେଶଙ୍କର ମୂର୍ତ୍ତି କିମ୍ବା ଫଟୋ ରଖିବେ ନାହିଁ। ଏହିପରି କରିବା ଆପଣଙ୍କର ବିନାଶର କାରଣ ହୋଇଥାଏ। ବନ୍ଧୁମାନେ, ଶାସ୍ତ୍ରରେ ଏପରି ଲେଖା ଅଛି କି ଯଦି ଆପଣ ତୁଳସୀ ଗଛ ନିକଟରେ କଦଳୀ ଗଛ ଲଗାନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ମଧ୍ୟ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ।
କାରଣ ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ନିବାସ ହୋଇଥିବା ବେଳେ କଦଳୀ ଗଛରେ ଭଗବାନ ବିଷ୍ଣୁଙ୍କର ନିବାସ ହୋଇଥାଏ। ଏବଂ ଯଦି ଏହି ଦୁଇଟି ଗଛକୁ ଆପଣ ଏକା ସାଙ୍ଗରେ ଲଗାନ୍ତି, ତେବେ ଏହା ଆପଣଙ୍କର ଗୃହକୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଏହା ମନେ ରଖନ୍ତୁ, ଆପଣ ତୁଳସୀ ଗଛ ପାଖରେ ଶାଳଗ୍ରାମ ଅବଶ୍ୟ ରଖନ୍ତୁ। ଏହିପରି କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ଆପଣଙ୍କ ପୂଜାର ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ ଏବଂ ମା ତୁଳସୀଙ୍କର ମଧ୍ୟ କୃପା ପ୍ରାପ୍ତ ହୋଇଥାଏ। ଶାଳଗ୍ରାମକୁ ଭଗବାନ ବିଷ୍ଣୁଙ୍କର ନିରାକାର ରୂପ ବୋଲି ମାନାଯାଇଥାଏ। ଯେଉଁ ଗୃହରେ ତୁଳସୀ ଗଛ ନିକଟରେ ଶାଳଗ୍ରାମକୁ ରଖାଯାଇଥାଏ, ସେହି ଗୃହକୁ ଭଗବାନ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ତୁଳସୀ ଗଛକୁ ନେଇ କିଛି ନିୟମ ଏବଂ କିଛି ଉପାୟ। ତେବେ ଆପଣମାନେ ଯଦି ଏହି ଉପାୟ ଗୁଡ଼ିକୁ ଦୀପାବଳି ଦିନ କିମ୍ବା ସପ୍ତାହର କୌଣସି ଗୁରୁବାର ଦିନ ଏହି ଉପାୟ ଗୁଡ଼ିକୁ ଆପଣ ଆପଣେଇ ନିଅନ୍ତି, ତେବେ ଆପଣଙ୍କ ଜୀବନରୁ ଅନେକ ଗୁଡ଼ିଏ ସମସ୍ୟା ଦୂରେଇ ଯାଇଥାଏ। ଆଉ ଆପଣଙ୍କୁ ତୁଳସୀ ଗଛ ପୂଜା କରିବାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହେବା ସହିତ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମଧ୍ୟ ଆପଣମାନଙ୍କୁ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ କିମ୍ବା ଆପଣଙ୍କର କୌଣସି କାମରେ ଆସିଥାଏ, ତେବେ ମୋର ଏହି ଭିଡ଼ିଓଟିକୁ ଆପଣ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ ଲେଖିଦେବେ।